ନାଇଁ, ସେ ଆଫ୍ଟରନୁନ୍ରେ ସେମାନେ 5 ଜଣ ପିଲା ଆସିଥିଲେ ବୋଧେ ଏଠିକି ବୁଲାବୁଲି କରିବା ପାଇଁ। ତା ଭିତରୁ ସେମାନେ ସେଲ୍ଫି ନେଲାବେଳେ 2 ଜଣ ପିଲା ଧରାଧରି ହେଇକି ସେ ଆମର ପାଣି ପାଖକୁ ଯାଇକି ସେଲ୍ଫି ନେଉଥିଲେ, ପଡ଼ିଯାଇଥିଲେ। ତା ଦେହରୁ ଗୋଟେ ପିଲାକୁ ଲୋକାଲ୍ ପିଲା, ଗୋଟେ ପିଲା ଯିଏ ତା ବଡ଼ିକୁ ସେଠି ଏଠିକାର ଲୋକାଲ୍ ପିଲା ଡେଇଁକି ତାକୁ ରେସ୍କ୍ୟୁ କରିକି ହସ୍ପିଟାଲ ପଠାଇଥିଲେ RGH। ଆଉ ଗୋଟେ ବଡ଼ି ଏବେ ଫାୟାର ଟିମ୍, 3ଟା ଫାୟାର ଟିମ୍ ଆସିକି ତାକୁ ରେସ୍କ୍ୟୁ ଏବେ କରିଛନ୍ତି। ପାନପୋଷ, ରାଉରକେଲା ଆଉ ଆମ ରାଜଗାଙ୍ଗପୁର ଫାୟାର ଟିମ୍ ମିଶି ତାକୁ ରେସ୍କ୍ୟୁରେ ସଫଳ ହେଇଛନ୍ତି, କିନ୍ତୁ ସେ ଡେଥ୍ ଅଛି।
କେତେ ଘଣ୍ଟା ଧରିକି ରେସ୍କ୍ୟୁ ଅପରେସନ୍?
ରେସ୍କ୍ୟୁ ପାଖାପାଖି 2 ଘଣ୍ଟାରୁ ଅଧିକା ଚାଲିଲା।
ମାଛ ମାରୁଥିଲୁ, ଦେଖିଲୁ ଏମାନେ ସେଲ୍ଫି ନେଉଥିଲେ, ଏକାଥରେ ପଡ଼ିଲେ।
କେତେ ଜଣ ଥିଲେ?
4 ଜଣ ତ ଥିଲେ।
ପାଣି
ଧରାଧରି ହାତ ଦେଖିଲୁ, ଦୌଡ଼ିକି ନେଲୁ, ଗେଟ୍ ପାଖେ ପହଞ୍ଚି ଯାଇଥାଏ। ଆମେ ହେଲେ ଯେନ୍ତା ସେନ୍ତା କରିକିରି ଆମେ ହେଲେ ବାହାର କଲୁ। ଆମକେ ହେଲେ ଟିକେ ବେଶୀ ବାଜିଗଲା, ଆଉ କାଣା କର୍ମା ଆଜ୍ଞା? ଯେତେ ପାରିଲୁ ଆମେ ତ କଲୁ, ବାହାର କଲୁ, ଲେକିନ୍ ସାଁସ ତ ଚାଲୁଥାଏ। ଲେକିନ୍ ପଛେ କାଁ ହେଲା ଆମେ ଏଇଟା କହିନି।